ବୋଥ୍ରା କହୁଛନ୍ତି ସରୋଜ ହିଁ ମାରିଛି। ମା କହୁଛନ୍ତି ପୁଅ ନିର୍ଦ୍ଦୋଷ। ବୋଥ୍ରା କହୁଛନ୍ତି ମୋବାଇଲରେ ପର୍ନ ଦେଖୁଥିଲା। ମା କହୁଛନ୍ତି ପୁଅ ଭଜନ ଦେଖେ। ବୋଥ୍ରା କହୁଛନ୍ତି ପରିବାରର କେହି ଜଣେ ଜାଣିଛନ୍ତି। ପରିବାର ଲୋକେ କହୁଛନ୍ତି ସବୁ ମିଛ। ସରୋଜର କାଣ୍ଡ ସମ୍ପର୍କରେ ତା ପରିବାରର କେହି ଅବଗତ ଥିବା ଏସ୍ଆଇଟି ମୁଖ୍ୟ କହୁଛନ୍ତି। ସେ କିଏ ତାର ଅନୁସନ୍ଧାନ ଚାଲିଛି। ଯଦି କେହି ସରୋଜର ଅପରାଧ ସମ୍ପର୍କରେ ଜାଣିଥିବେ, ସେ ମଧ୍ୟ ତଦନ୍ତ ପ୍ରକ୍ରିୟା ଭିତରକୁ ଆସିବେ। ସୋମବାର ମନା କରିଥିଲା, ହେଲେ କାଲି କେମିତି ପୁରା କାଣ୍ଡ ରଚିଥିଲା ତାର ଡେମୋ ଦେଖାଇଛି। ଅଭିଯୁକ୍ତ ସରୋଜକୁ ନେଇ ଗତକାଲି ଏସ୍ଆଇଟି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିବା ବେଳେ ସେମାନଙ୍କୁ କାହିଁକି ଘର ଭିତରେ ବନ୍ଦ କରି ରଖାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ସରୋଜର ପରିବାର। ସରୋଜ ଯେ ଏହି କାଣ୍ଡ ଘଟାଇଛି ତାକୁ ଗ୍ରହଣ କରିପାରୁନାହାନ୍ତି ତାର ପରିବାର ଲୋକେ। ସରୋଜର ମା କହୁଛନ୍ତି ତାଙ୍କ ପୁଅର ଏହି ମାମଲାରେ ହାତ ନାହିଁ, ସେ ନିର୍ଦ୍ଦୋଷ, ତାକୁ ଫସାଇ ଦିଆଯାଇଛି। ସେପଟେ ଏହି ମାମଲାରେ ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟ କ୍ରାଇମବ୍ରାଞ୍ଚ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି।
ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଇଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେଣି କି ଆମେ ଜାଣିଥିଲୁ, କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନାହିଁ। ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି।
ମିଛ, ସବୁ ମିଛ, କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କଣ ନେଲେ, ତାଙ୍କେ କଣ ଆଣିକି ପକେଇଛନ୍ତି।
ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା, ତାହେଲେ ଆମକୁ କାହିଁ ଦେଖେଇଲା? ଆମକୁ କାହିଁ ବନ୍ଦ କରି ରଖିଦେଲେ?